ନିର୍ବାଚନ ଯେତିକି ପାଖେଇ ଆସୁଛି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ରାଜନୈତିକ ଉଷ୍ଣତା ବଢ଼ିବାରେ ଲାଗିଛି। ବିଧାୟିକାଙ୍କ ଲୋକପ୍ରିୟତା ଦେଖି କିଛି ଦଳ ବିରୋଧୀ ନେତା ଏବେ ବାଉଳା ହେଉଥିବା ଦେଖିବାକୁ ମିଳିଛି। କିଛି ଆମଦାନୀ ନେତା ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ ଏବେ ବିଧାୟିକାଙ୍କ ବିରୋଧୀ ଭାବେ ଛିଡ଼ା ହେଉଥିବା ଦେଖିବାକୁ ମିଳୁଛି। ଘଟଣାରୁ ପ୍ରକାଶ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତି ବର୍ଗ ପାଇଁ ସୁରକ୍ଷିତ ରହିଥିବା ବେଳେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ବ୍ଲକ ଓ ଓଡ଼ାପଡ଼ା ବ୍ଲକ ହିନ୍ଦୋଳ ଏନ୍ଏସିକୁ ନେଇ ଗଠିତ। 2000 ମସିହାଠାରୁ ହିନ୍ଦୋଳ ବିଧାନସଭା କ୍ଷେତ୍ର ଶାସକ ବିଜୁ ଜନତା ଦଳ ଦଖଲରେ ଥିବା ଦେଖିବାକୁ ମିଳିଛି। ବର୍ତ୍ତମାନର ବିଧାୟିକା ସୀମାରାଣୀ ନାୟକ ଲଗାତାର ଦୁଇଥର ବିଜୟୀ ହୋଇଥିବା ବେଳେ ଏଥର ବିଜେଡି ଦଳର ଟିକେଟ୍ ପାଇଁ ହ୍ୟାଟ୍ରିକ୍ ଆଶାରେ ରହିଥିବା ଦେଖିବାକୁ ମିଳିଛି। ହେଲେ ନିର୍ବାଚନ ମଣ୍ଡଳୀରେ ତାଙ୍କର ବିଭିନ୍ନ ଜନହିତକର କାର୍ଯ୍ୟ ଦେଖି କିଛି ବିରୋଧୀ ଛାନିଆ ହୋଇଯାଉଥିବା ଜଣାପଡ଼ିଛି। ଚଳିତ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ମଣ୍ଡଳୀର 7ଟି ଜିଲ୍ଲା ପରିଷଦ ଜୋନ୍ରୁ ସୀମାରାଣୀ ନାୟକଙ୍କ ନେତୃତ୍ୱରେ 7ଟି ଜୋନ୍ର ଜିଲ୍ଲା ପରିଷଦ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ନିକଟରେ ଅନୁଷ୍ଠିତ ହୋଇଥିବା ହିନ୍ଦୋଳ ଏନ୍ଏସି ନିର୍ବାଚନରେ 16ଟି କାଉନସିଲର ମଧ୍ୟରୁ 11ଟି ପରିଷଦ ସୀମାରାଣୀଙ୍କ ନେତୃତ୍ୱରେ ବିଜୟୀ ହୋଇଥିବା ବେଳେ ଅଧ୍ୟକ୍ଷ ପଦ ମଧ୍ୟ ବିଜେଡି ହାତକୁ ଯାଇଛି। ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡିର ସଫଳତା ସୀମାରାଣୀଙ୍କ ସପକ୍ଷରେ ଯାଇଛି। ଗତ ଦୁଇଟି ବିଧାନସଭା ନିର୍ବାଚନରେ ସୀମାରାଣୀ ଦୀର୍ଘ ବ୍ୟବଧାନରେ ବିଜୟୀ ହୋଇ ନିଜର ରେକର୍ଡ ସୃଷ୍ଟି କରିଥିବା ବେଳେ ସେ ଅଞ୍ଚଳର ବିକାଶ ପାଇଁ ସବୁବେଳେ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ତାଙ୍କର 10 ବର୍ଷ ବିଧାୟିକା ସମୟରେ ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ଗ୍ରାମରେ ସ୍ଥାୟୀ ରାସ୍ତା, ଉପଖଣ୍ଡରେ ଏକ ଆଦର୍ଶ ବିଦ୍ୟାଳୟ, ଇଣ୍ଡୋର ଷ୍ଟାଡିୟମ, ହିନ୍ଦୋଳ ରାସ୍ତାକୁ ସମ୍ପ୍ରସାରଣ କରିବା, ସ୍ୱାସ୍ଥ୍ୟର ବିକାଶ ପାଇଁ ଅହରହ ଉଦ୍ୟମ କରିବା ସହିତ ସାପୁଆ ଡ୍ୟାମକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା, ସମସ୍ତ ଗ୍ରାମର ଜନସାଧାରଣ ଯେପରି ପାଇପ୍ ମାଧ୍ୟମରେ ପାନୀୟ ଜଳ ପାଇପାରିବେ, ଏକ ମେଗା ପାନୀୟ ଜଳ ପ୍ରକଳ୍ପ ଯୋଜନା କରିବା ସହିତ ଉପଖଣ୍ଡ ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହୋଇ ବିଭିନ୍ନ କାର୍ଯ୍ୟ କରୁଥିବାରୁ ଚଳିତ ନିର୍ବାଚନରେ ସେ ବିଜୟୀ ଦଳୀୟ ଟିକେଟ୍ ପାଇଁ ବିଜୟୀ ହୋଇ ମନ୍ତ୍ରୀ ପଦ ହାସଲ କରିବେ ବୋଲି ହିନ୍ଦୋଳ ଉପଖଣ୍ଡରେ ଚର୍ଚ୍ଚା ଜୋର ଧରିଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।